ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ନା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ସୁଭଦ୍ରା ପାଇଁ ଆସିଛି ନା ଏଥର ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, କେଉଁମାନଙ୍କୁ ମିଳିବ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଟୁ ଜେଡ଼୍ କ'ଣ ହେବ ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାର ସରକାର, ଆମ ଓଡ଼ିଶା ସରକାର ଏବେ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ନେଇକି ଆସିଛନ୍ତି। କିନ୍ତୁ ସେଇ ସୁଭଦ୍ରା ଯୋଜନା ଏବେ ପ୍ରତ୍ୟେକ ଲୋକମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, ମାନେ ପ୍ରତ୍ୟେକ ମହିଳାମାନଙ୍କୁ। କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିନାହିଁ ଆଉ ବାକି ଅବଶିଷ୍ଟ ଯେଉଁମାନଙ୍କୁ ମିଳିଯାଇଛି, ସେମାନଙ୍କୁ ଏହି 2025 ମାସ, 2025 ବର୍ଷ ମାର୍ଚ୍ଚ ମାସରେ ଆପଣମାନଙ୍କୁ ଆଉ ଗୋଟେ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା, ସେମାନଙ୍କୁ ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି କି ତାଙ୍କର ପଞ୍ଚାୟତ ଲେବୁଲରେ ସମସ୍ତଙ୍କ ଘର ଘର ବୁଲିକି ଯାଞ୍ଚ କରିବେ, କେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଆଉ କେଉଁ ରିଜନ୍ ପାଇଁ ପାଇନାହାନ୍ତି। ତା ବୈଠକ ବି ବସିଯାଇଛି ରାଜ୍ୟ ସରକାରଙ୍କ ପାଖରେ। ତ ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ କୌଣସି ଚିନ୍ତିତ ହେବା ଦରକାର ନାହିଁ। ଆପଣ ବହୁତ ଜଲ୍ଦି ସୁଭଦ୍ରା ଟଙ୍କା ପାଇବେ। ଏହି ମାର୍ଚ୍ଚ ମାସ ଭିତରେ ଏକାଥରେ ଆପଣ ଦୁଇଟି କିସ୍ତି ପାଇବେ ବୋଲି ରାଜ୍ୟ ସରକାର ନିଜେ କହିଛନ୍ତି। ଆମ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ବି କହିଛନ୍ତି କି ପ୍ରତ୍ୟେକ ମହିଳା କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ ମହିଳାମାନେ ପାଇନାହାନ୍ତି, ସେମାନେ ଏଇ ମାର୍ଚ୍ଚ ମାସରେ ଆପଣମାନେ ଏକାଥରେ ସାଙ୍ଗରେ ଦୁଇଟି କିସ୍ତି ପାଇବେ ବୋଲି ସେ ଆକଳନ କରିଛନ୍ତି। ଆଉ ବାକି ରହିଲା, ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ଆପ୍ଲାଏ କେମିତି କରିବେ ନା, ଯଦି ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ ନାହିଁ, ତାହେଲେ ତୁରନ୍ତ ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ। ଆଉ ଯଦି ଆପଣଙ୍କର ଫୋନ୍ ନମ୍ବର ଆଟାଚ୍ ନାହିଁ ସେଥିରେ, ତାହେଲେ ଆପଣମାନେ ସେଥିରେ ଫୋନ୍ ନମ୍ବର ନିଶ୍ଚିତ ଭାବରେ ଆଟାଚ୍ କରନ୍ତୁ, ଯେଉଁ ଫୋନ୍ ନମ୍ବରଟି ଆପଣଙ୍କର OTP ଆସି ପାରୁଥିବ ଆଉ ଯେଉଁ ନମ୍ବରଟି ଆପଣମାନଙ୍କର ସ୍ମାର୍ଟଫୋନ୍ ହେଇଥିବ, ତାହେଲେ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା, ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଖାତାରେ ଆପଣଙ୍କ ମୋବାଇଲ ନମ୍ବର ନିହାତି ଆଟାଚ୍ ଥିବା ଦରକାର। ଯଦି ଆପଣଙ୍କର ଆଟାଚ୍ ନଥିବ, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ନା, ଆପଣମାନେ ଲିଷ୍ଟ ବି ଆସିଯାଇଛି, କେଉଁ ଲିଷ୍ଟରେ କେଉଁମାନଙ୍କ ନାଁ ଅଛି, ସେଇଟା ଆମ ରାଜ୍ୟ ସରକାର ବି ଜଣାଇଛନ୍ତି। ଆପଣମାନେ ଯଦି ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନଙ୍କର ନାଁ ଆପଣଙ୍କର ଏଥିରେ ଲିଷ୍ଟରେ ଅଛି କି ନାହିଁ, ଆପଣ ମଧ୍ୟ ଜାଣିପାରିବେ। ତ ବହୁତ ସାରା ସୁବିଧା ଫାସିଲିଟି ବି ଆମ ଓଡ଼ିଶା ସରକାର ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ। ତ ଆପଣମାନେ ସୁଭଦ୍ରା ପାଇଁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣମାନେ ଗୋଟେ 2 ମାସ ପରେ, ମାନେ ମାର୍ଚ୍ଚ ମାସ ପରେ ଆପଣମାନେ ସୁଭଦ୍ରା ଟଙ୍କା ଆପଣଙ୍କ ହାତ ମୁଠାରେ ଆସିବ ଭାରି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ମନରେ ଡାଉଟ୍ ଅଛି, ଆମକୁ କୋଶ୍ଚିନ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।